କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବିଞ୍ଝାପୁର ଗାଁରେ ଆହତ ଜଣେ ଯୁବକଙ୍କୁ ସହାୟତାର ହାତ ବଢ଼ାଇଛି ନର୍ଲା ଯୁବ ସଂଗଠନ। ତାଙ୍କ ଚିକିତ୍ସା ପାଇଁ 10,000 ଟଙ୍କା ଆର୍ଥିକ ସହାୟତା ଦେଇଛି। କିଛି ଦିନ ତଳେ ଗାଁର ଗିରିଧର ବିଛାର ନାମକ ଜଣେ ଯୁବକ ଭୋଜି କାମରେ ଆମ୍ବତଳାକୁ ଯାଇଥିବା ବେଳେ ସେଠାରେ ସଡ଼କ ଦୁର୍ଘଟଣାରେ ସେ ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଥିଲା। ଗିରିଧର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାର ପାଖରେ ଆର୍ଥିକ ଚିକିତ୍ସା ପାଇଁ ଟଙ୍କା ନଥିବା ଜାଣିବା ପରେ ନର୍ଲା ଯୁବ ସଂଗଠନ ତାକୁ ସହଯୋଗର ହାତ ବଢ଼ାଇଛି। ଚିକିତ୍ସା ସବୁ ଖର୍ଚ୍ଚ ବହନ କରିବ ବୋଲି ଯୁବ ସଂଗଠନ ପ୍ରତିଶ୍ରୁତି ଦେଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।